ମାଥିଉ ଲିଖିତ ସୁସମାଚାରରୁ ପାଠ, 22 ଅଧ୍ୟାୟ 1ରୁ 14 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ ପୁନରାୟ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସହ ତୁଳନୀୟ, ଯେ ଆପଣା ପୁତ୍ରର ବିବାହ ଭୋଜି ଆୟୋଜନ କଲେ। ବିବାହ ଭୋଜି ପାଇଁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡାକିବା ସକାଶେ ସେ ନିଜ ଦାସମାନଙ୍କୁ ପଠାଇଲେ। କିନ୍ତୁ ସେମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ପୁନଶ୍ଚ ଅନ୍ୟ ଦାସମାନଙ୍କୁ ଏହା କହି ପଠାଇଲେ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ କୁହ, ମୁଁ ଭୋଜିର ସମସ୍ତ ବ୍ୟବସ୍ଥା କରିସାରିଛି। ମୋର ବଳଦ ଓ ହୃଷ୍ଟପୁଷ୍ଟ ବାଛୁରୀଗୁଡ଼ିକ କଟାଯାଇଅଛି ଏବଂ ଭୋଜିର ସକଳ ବ୍ୟବସ୍ଥା ପ୍ରସ୍ତୁତ ହୋଇ ରହିଛି। ବିବାହ ଭୋଜିକୁ ଆସନ୍ତୁ। କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେୟଜ୍ଞାନ କରି କେହି ନିଜ କ୍ଷେତକୁ ଓ ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ କହିଲେ, ସେମାନେ ତାହାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ରାଜା କ୍ରୋଧାନ୍ୱିତ ହେଲେ ଓ ନିଜ ସୈନ୍ୟମାନଙ୍କୁ ପଠାଇ ସେହି ନରହନ୍ତାମାନଙ୍କୁ ବିନାଶ କଲେ ଓ ସେମାନଙ୍କ ନଗରକୁ ପୋଡ଼ିଦେଲେ। ଏହାପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ, କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ସୁତରାଂ ତୁମେମାନେ ରାସ୍ତାଘାଟକୁ ଯାଅ ଓ ସେଠାରେ ଯାହାକୁ ଦେଖିବ, ସେମାନଙ୍କୁ ବିବାହ ଭୋଜିକୁ ଡାକି ଆଣ। ଦାସମାନେ ରାସ୍ତାଘାଟକୁ ଯାଇ ଯାହାକୁ ପାଇଲେ ତାହାକୁ ଭଲ ମନ୍ଦ ନିର୍ବିଶେଷରେ ଏକତ୍ରିତ କଲେ, ଯଦ୍ୱାରା ବିବାହ ଗୃହଟି ଅତିଥିମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେ ସେଠାରେ ବିବାହ ବସ୍ତ୍ର ପିନ୍ଧି ନଥିବା ଜଣକୁ ଦେଖିଲେ। ସେ ତାଙ୍କୁ ପଚାରିଲେ, ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏଠାକୁ ଆସିଲ? କିନ୍ତୁ ସେ ନିର୍ବାକ ହୋଇ ରହିଲା। ତହୁଁ ରାଜା ଦାସମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ନିକ୍ଷେପ କର, ଯେଉଁଠାରେ ବିଳାପ ଓ ଦନ୍ତ କଡ଼ମଡ଼ ହେଉଥିବ। କାରଣ ଅନେକ ଆହୂତ, କିନ୍ତୁ ଅଳ୍ପ ମନୋନୀତ। ପ୍ରଭୁଙ୍କର ସୁସମାଚାର।